ଏଯାଏ ଭୁଲ ମାଗିଲେ ନାହିଁ ନୁପୁର। ସୁପ୍ରିମକୋର୍ଟଙ୍କ ରାୟକୁ ବି ସମ୍ମାନ ଦେଲାନି ବିଜେପି। ଆଉ ଯେଉଁଦିନ ଯାଏଁ ବିଜେପି ଏଭଳି ଜିଦ୍ରେ ରହିବ, ସେଦିନ ଯାଏଁ ଦେଶରେ ଅଶାନ୍ତି ଜାରି ରହିବ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି, ନିକଟରେ ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ କରି କିଛି ଅବସରପ୍ରାପ୍ତ ବିଚାରପତିଙ୍କ ସହ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସୁପ୍ରିମକୋର୍ଟକୁ ଖୋଲା ଚିଠି ଲେଖିଛନ୍ତି। ଅର୍ଥାତ୍ ବିବାଦ ଥମିବା ବଦଳରେ ଗୋଟିଏ ପରେ ଗୋଟିଏ ରାସ୍ତା ଖୋଲି ଯାଉଛି। ଏହାର ଭବିଷ୍ୟତ ଅନ୍ଧକାର ଆଡ଼କୁ ମାଡ଼ି ଯାଉନି ତ? କେବେ ଶିଖିବ ବିଜେପି? ବିଜେପିର ଉଦ୍ଦେଶ୍ୟ କ'ଣ? କାହିଁକି ଏଭଳି ରାଜନୀତି କରୁଛି ବିଜେପି? ଶେଷକୁ ସୁପ୍ରିମକୋର୍ଟ ବି ତାଗିଦ କରିଲେ। ଏବେ କ'ଣ ବିଜେପି ସୁଧୁରିଯିବ କି? ଦେଶବାସୀଙ୍କ ମନରେ ଏବେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। କାରଣ ଦେଶରେ ହିନ୍ଦୁ ମୁସଲିମଙ୍କ ଭିତରେ ବିବାଦ ଏଯାଏଁ ଥମି ନାହିଁ। ଦିନକୁ ଦିନ ଜଣଙ୍କ ପରେ ଜଣେ ପରସ୍ପର ମଧ୍ୟରେ ଧର୍ମୀୟ ଭାବନାକୁ ନେଇ କୁଚ୍ଛାରଟାରା କରିବାକୁ ପଛାଉନାହାନ୍ତି। ଅର୍ଥାତ୍ ଜଣେ ନୁପୁର ଶର୍ମାଙ୍କ ନିଆଁରେ ଏଯାଏଁ ସାରା ଦେଶ କୁହୁଳୁଛି। ଆଉ ଏହାକୁ ନେଇ ସ୍ପଷ୍ଟ ଭାବେ ସୁପ୍ରିମକୋର୍ଟ କହିବା ପରେ ରାଜନୀତି ଜୋର ଧରିଛି। ଅର୍ଥାତ୍ ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ବି ସାରା ଦେଶରେ ବିବାଦୀୟ ସ୍ଥିତି ଦେଖିବାକୁ ମିଳୁଛି। ଏଥିପାଇଁ କ'ଣ ବିଜେପି ଦାୟୀ ନୁହେଁ କି? ନୁପୁରଙ୍କୁ ନେଇ ବିଜେପିର ଏଭଳି ରାଜନୀତିକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ପ୍ରଥମତଃ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନୁପୁରକୁ ଦେଶ ସାମ୍ନାରେ କ୍ଷମା ମାଗିବା ପାଇଁ କାହିଁକି ବିଜେପି ପ୍ରୟାସ କରୁନାହିଁ? କ'ଣ ବିଜେପି ହିଁ ନୁପୁରକୁ ଘଣ୍ଟ ଘୋଡ଼ାଉନାହିଁ କି? ନା ନୁପୁରକୁ ନେଇ ବିଜେପି ଆଉ କିଛି ରାଜନୀତି ଖେଳିବାକୁ ଚାହୁଁଛି? କାରଣ ଗୋଟିଏ ପଟେ ସମ୍ବିଧାନର ଦ୍ୱାହି ଦେଇ ଅନ୍ୟପଟେ ନ ମାନିବା କେଉଁ ନୀତି ଓ ଆଦର୍ଶର ପରିଚୟ ଦେବାକୁ ଚାହୁଁଛି ବିଜେପି? ଆଉ ଏଭଳି ଯଦି ରାଜନୀତି ଲାଗି ରହେ, ତାହେଲେ ଆସନ୍ତା ଦିନରେ ଦେଶର ରାଜନୀତି ଏକ ଅଶାନ୍ତ ବାତାବରଣ ଦେଇ ଗତି କରିବ। ଆଉ ଏଥିପାଇଁ ବିଜେପି ହିଁ ଦାୟୀ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, pocket news.